ଆମର ଆଜିର ନୂଆ ରୋଷେଇଆ ତମେ କୋଉଠି ଇମ୍ପୋର୍ଟ କରାହେଇଛି? ବୌଦ୍ଧରେ ଇମ୍ପୋର୍ଟ କରାହେଇଛି।
ବହୁତ ଚାଲିଛି।
ବହୁତ।
ମୁଁ ସେଠୁ ବିଲଙ୍ଗସ୍ କରୁଛି। ସ୍ପେଶାଲ ପାଇଁ ଚିକେନ ରୋଷେଇ କରିବା ପାଇଁ ମୁଁ ନିଜେ ଆଜି ଗୋଟେ ଦିନ ପାଇଁ ଆସିଛି ଏଠିକି।
ହଁ, ଗାଡ଼ି ଖର୍ଚ୍ଚ ହାତ।
ଦେଖାଯାଉ କେମିତି ଲାଗୁଛି ଚିକେନ। ନିଶ୍ଚିତ ଭାବରେ ଖାଇକି ଆପଣମାନେ ବି କହିବେ। ପ୍ରଥମେ ଫାଷ୍ଟଲି ଆମେ ଅନିଅନଟାକୁ ଟିକେ ଭଲ ଭାବରେ ସଫା କରିଦେବା। ଯଦି ତାକୁ ଯଦି ଆମେ ଫ୍ରେଶ ପାଣିରେ ଟିକେ, ଗରମ ପାଣି ଟିକେ ଯଦି ଧୋଇ ନେବା, ତାହେଲେ ଆହୁରି ବେଟର। ଅନିଅନଟା ଟିକେ ସଫ୍ଟ ରହିବ, ଟିକେ ଜଲ୍ଦି ସିଝିବ ଟିକେ ମାନେ ସେଠି।
ପିଆଜକୁ ତମେ ଗରମ ପାଣିରେ ଧୋଇବ?
ହଁ, ଦେଖି ମୋ ମୋବାଇଲ ଚାର୍ଜରଟା ଅନ୍ କରୁଛି।
ହଁ ହଁ
ନହେଲେ ମୋ ରାନ୍ଧିବାର ଭ୍ୟାଲୁ ନାହିଁ ନା।
ଓହୋ, ରାନ୍ଧିବାର ମୁଖ୍ୟ କାରଣ ହେଉଛି ମୋବାଇଲରେ ଚାର୍ଜ ନାହିଁ। କାଟିଦେଲ।
ଆଉ ଥରେ ଏମିତି ବୁଲେଇକି ଯଦି ଏପଟେ ଟିକେ ଆମେ କାଟି ଦିଆଯାଏ, ତାହେଲେ ତାକୁ ଟିକେ ଆଉ ଟିକେ ମାଂସ ଟିକେ ଆଉ ଟିକେ ଟେଷ୍ଟ ପଳେଇ ଆସେ ଟିକେ। ଅଛି। କିଛି ଖରାପ ନାହିଁ।
ଏଠି ମାଂସ। ଚିକେନ ସାମଗ୍ରୀ ଆଜିର: ମରିଚ ଗୁଣ୍ଡ, ନନଭେଜ ପେଷ୍ଟ, ଜିରା, ଅଦା ରସୁଣ ପେଷ୍ଟ, ଚିକେନ ମସଲା, ପୁଣି ହେଉଛି ମିଟ୍ ମସଲା। ଏତିକି ପଡ଼ିକିରି ଆଜି ନଙ୍ଘା ଚିକେନଟା ହେବ। ଚିକେନଟା କହିକିରି ପିଆଜ ଭଜା।
ଆମେ କିଛି ସମୟ ପିଆଜକୁ ଟିକେ ଯଦି ଆମେ ପିଆଜ ଉପରେ ସେ ଜଷ୍ଟ ଟିକେ ଲୁଣ ଆଉ ହଳଦୀ ଟିକେ ଦେଇଦେବା ତାହେଲେ।
ଲୁଣ। ଏବେ ସାଙ୍ଗେ ସାଙ୍ଗେ?
ହୁଁ, କିଛି ନାହିଁ, ଜଷ୍ଟ ନର୍ମାଲ ହଳଦୀ। ତାହେଲେ ପିଆଜ ଠିକ ଭାବରେ ହୁଏ, ଯେନ୍ଟା ଆମର ପୁରାଣ ଶାସ୍ତ୍ରରେ ଅଛି।
ଚିକେନ ରାନ୍ଧିବା ପୁରୁଣା ଶାସ୍ତ୍ର
ହଁ।
ବୋଲେ ତମେ ଏଇଟା ଆଇଁଷିଆ ଚିକେନ ରାନ୍ଧୁଛ ନା ନିରାମିଷିଆ ଚିକେନ?
ନିରାମିଷ ଚିକେନ। ଅଦା ରସୁଣ ପେଷ୍ଟ।
ବୋଲେ ପିଆଜ ଭାଜିଲା ସମୟରେ ସବୁ ମସଲା ରେଡ଼ି କରିଦେବ।
ମସଲା ରେଡ଼ି କରିଦେବା ଆମେ।
ହୁଁ, ଏ କ'ଣଟା କାଟୁଛ? ଅଦା ରସୁଣ ପେଷ୍ଟ।
ଏଟା ଅଦା ରସୁଣ ପେଷ୍ଟ ଆମର।
ପ୍ରଫେସନାଲ ରୋଷେଇଆ ତମ ବୌଦ୍ଧରୁ ତମକୁ ବୋଲେ ବିନା ଧନିଆ ପାଉଡ଼ରରେ ତମେ ଚିକେନ କରିପାରୁନ। ଓହୋ। ପିଆଜ ଭାଜି ଯାଉଛି। କ'ଣ ଆଜ୍ଞା, କେତେ ଦୂର ରୋଷେଇ ଗଲାଣି?
କିଛି ସମୟ ତାକୁ 10 ମିନିଟ୍ ପରେ ଆମେ ଢାଙ୍କିକି ଛାଡ଼ିଦେବା ପରେ ସେ ଅଟୋମେଟିକ୍ ପାଣି ବାହାରିକି ଅଲରେଡ଼ି ସିଝି ସାରିଲାଣି ମାଂସଟା।
ମାଂସ ସିଝି ସାରି ପୁରା କଲର୍ ଚେଞ୍ଜ ହେଇଗଲାଣି।
ପୁରା କଲର୍ ଚେଞ୍ଜ, ପାଣି ବି ଜଷ୍ଟ ଟିକେ ଟିକେ ନର୍ମାଲ ଅଛି। ଆଉ ଟିକେ ପାଣି ଏଟାକୁ ଆମେ ଖାଲି ଜଷ୍ଟ ଘାଣ୍ଟି ଦେବା। ମାନେ ଆମେ ଯେତିକି ଘାଣ୍ଟିବା ମାଂସକୁ, ତାର
ଟେଷ୍ଟ ବଢିବ।
ବଢିଥାଏ।
ହୁଁ ହୁଁ
ତ ଏବେ ପାଣିଟା କମି ଯାଇଛି କି ଆମେ ତାକୁ ଗ୍ୟାସଟା ଟିକେ କମେଇ ଦେଇକି ଏବେ ଆମର ଯାହା ବି ଥିବ ମସଲା।
ହଁ, ମସଲା ତ ଏଇଠି ସବୁ ଅଛି।
ମସଲା ଯେମିତିକି ଫାଷ୍ଟ ହଳଦୀ ଗୁଣ୍ଡ ଆମର ସବୁଠୁ ଇମ୍ପୋର୍ଟାଣ୍ଟ।
ହଳଦୀ ଗୁଣ୍ଡ।
ତାପରେ ଆମର ଟର୍ମରିକ ପାଉଡର।
ଧନିଆ ମିଳିଲାନି।
ତାପରେ ଆମର ଲଙ୍କା ଗୁଣ୍ଡ ଟିକେ ଆମେ ପକେଇଦେବା। ତାପରେ ଆମେ ଚିକେନ ମସଲାଟାକୁ ଟିକେ ଲାଷ୍ଟରେ ରଖିଦେଇଥିବା।
ଏବେ ମିଟ୍ ମସଲା ଦେଇଦେବା।
ମିଟ୍ ମସଲା ବେଶୀ ନାହିଁ, ଏଟା ତ ମିଟ୍ ନାହିଁ ନା, ଚିକେନଟା ତ ମିଟ୍ ମସଲା ଜଷ୍ଟ ନର୍ମାଲ।
ଲାଷ୍ଟ ଚିକେନ ମସଲା।
ଚିକେନ ମସଲାଟା ଟିକେ ଆମେ ଟେଷ୍ଟ ପାଇଁ ଟିକେ ଲାଷ୍ଟ ଦେବା। ଏଟାକୁ ଟିକେ ଆଉ ଫେଣ୍ଟା ଫେଣ୍ଟି କରିଦେବା, ଘାଣ୍ଟି ଦେବା।
ଫେଣ୍ଟା ଫେଣ୍ଟି।
ଫେଣ୍ଟା ଫେଣ୍ଟି କରିଦେବା।
ଘାଣ୍ଟିଲା ପରେ ପୁଣି ଛାଡ଼ିଦେବ?
ହଁ, ଘାଣ୍ଟିଲା ପରେ ତାକୁ ଫିର୍ ଛାଡ଼ିଦେବା, ଟିକେ ଶୁଖା ହେଇଯିବ। ସେ ତେଲରେ ଟିକେ ଭାଜି ହେଇଯାଉ ମସଲାଟା ଟିକେ, ଗୁଣ୍ଡଟା। ତ ଗୁଣ୍ଡଟା ଭାଜି ହେଇସାରିଲା ପରେ ମାଂସ ସହିତ ମିଶି ପାରିବ ମସଲାଟା।
ଓକେ ଓକେ, କୁହ।
ଏବେ ଟିକେ 5 ମିନିଟ୍ ଛାଡ଼ି ଦେଇ ସାରିଲା ପରେ ଏବେ ମସଲା ଗୁଡ଼ା ସବୁ ପେଷ୍ଟ ହେଇଯାଇଛି, ମାନେ ମାଂସ ସହିତ ଲାଷ୍ଟରେ ଆମେ ଚିକେନ ମସଲାକୁ ଟିକେ ଏବେ ତାର ସ୍ୱାଦ ଅନୁଯାୟୀ।
ମିଶି ଯାଇଛି। ଦେବା। ସ୍ୱାଦ ଅନୁସାରେ ଚିକେନ ମସଲା ଦେଇଦେଲେ।
ଏବେ ତାକୁ ଆମେ ଟିକେ କିଛି ସମୟ ପାଇଁ ଘାଣ୍ଟିକି
ପୁଣି ଘାଣ୍ଟିବ, ମାନେ ମସଲା ପକାଉଥିବା, ଘାଣ୍ଟୁଥିବା।
ଘାଣ୍ଟୁଥିବା।
ଏଇଟା ହେଉଛି ମେନ୍ ପ୍ରୋସେସ୍।
ଦେଖନ୍ତୁ, ତାର ଅଟୋମେଟିକ୍ ରଙ୍ଗ ବାସ୍ନା ଚେଞ୍ଜ ହେଇସାରିଲାଣି।
ଖାଲି ଏବେ ଆମେ
ପାଣି ଦେଇଦେଲେ ହେଇଯିବ ନା?
ପାଣି ଦେବ। ହଁ, କ'ଣ କରିବେ? ମସଲା ଭାଜି ହେଇଗଲା, ଏବେ ଟିକେ
ତାକୁ କିଛି ପାଣି ଦେଇକି ଆମେ ତାକୁ ସିଝେଇ ଦେବା। ଏବେ ପାଣି ଦିଆଗଲା କିଛି ସମୟ ସିଝିବା ପାଇଁ ମାଂସ। ଏବେ ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା, ବାସ୍ ମିନିମମ୍ 5 ମିନିଟ୍ସ। ଘୋଡ଼େଇ ଦେଇ ସାରିଲା ପରେ ତାପରେ ଆମେ ତାକୁ କାଢ଼ିକି
ତରକାରୀ ପୁରା ରେଡ଼ି। ତରକାରୀ ଆମର ପୁରା ରେଡ଼ି ହେଇଯାଇଛି, ପୁରା ଲାଲ ଜର ଜର ଆଉ ତେଲ ଜର ଜର। କେତେ ତେଲ ଦେଇଛ ହେ?